ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଶା କର୍ମି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ବୋଲିକରି। ବହୁତ ଦିନ ହେଲା କିଛି ଭିଡ଼ିଓ ବ୍ଲଗ୍ ନାଇଁ ଛାଡ଼ିଥାଏ। ତ ଏଇଟା ଆମର ଘର କାମ ଚାଲିଥିଲା। ତ ଆମର ଘର ଲାଗି ସବୁ ମାର୍ବଲ, ଟାଇଲ୍, ଗ୍ରାନାଇଟ୍ ସବୁ ଆସିଛେ। ଆଉ ସେଟା ମୁଇଁ ଭିଡ଼ିଓ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ବୋଲି। ଆଉ ନିଜେ ନିଜର ହାତେ ଘର ବନାଲା ଭଳିଆ ନିଜକେ ଲାଗୁଥିଲା ସେବେଲେ। ତ କେତେ ଖୁସି, ପ୍ରାଉଡ଼୍ ଫିଲ୍ ହଉଥିଲା ନିଜକେ। ତ ସେ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯାହାର ଘର ନେଇ ଥାଏ ଆଉ ସେ ଯେତେବେଲେ ନୂଆ ଘର ବନାସି, ତାହାକେ କେନ୍ ହିସାବ, କେନ୍ ପ୍ରକାର ଫିଲିଙ୍ଗସ୍ ଆଇସି, ସେଟା କିଛି କିଛି ଲୋକ୍ ଜାଣି ବି ଥିବେ। ଆଉ ସେ ଭଳିଆ ଏଛେନ୍ ଆମର୍ ଫିଲିଙ୍ଗସଟା ସେ ଟାଇମ୍ରେ ସେନ୍ତା ଥିଲା। ଆଉ ଦେଖ, ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଆମର୍ ଫିଲିଙ୍ଗସ୍, ଆମର୍ ଖୁସି। ଆଉ ଆଶା କର୍ମି ଭିଡ଼ିଓ ଭଲ୍ ଲାଗ୍ବା ସମସ୍ତଙ୍କୁ ବୋଲିକରି। ଆମର୍ ଘରେ ଆମର୍ ପରିସ୍ଥିତି ଏନ୍ତା ଥିଲା ଯେ ଆମ ଘରେ ଲୋକ୍ ନାଇଁ। ଆମର୍ ଆଜ୍ଞା ଯେନ୍ ଯେ ସେ ବାହାରେ ରହେସନ୍, ଭୁବନେଶ୍ୱରରେ ରହେସନ୍। ଆଉ ଘରେ ରହିଲୁ ବାକି ମୋର୍ ଶ୍ୱଶୁର ଆଉ ମୋର୍ ଛୁଆଟେ ଆଉ ମୁଇଁ, ତିନି ଜଣ ମାତ୍ର ଘରେ ରହେସୁଁ। ତ କେହି ନେଇ ଥାଇକରି ଆମେ ଏତେ ବଡ଼ ଘରଟେ ବନାଲୁ। ଲୋକ୍ ନା ସାହାଯ୍ୟ କରବାର୍ ଲାଗି, ନା କିଏ ଦେଖବାର୍ ଲାଗି, ହେନ୍ତା ବି କିଏ ନି ନା। ତ ନିଜେ ନିଜେ ସବୁ ଜିନିଷ୍ ନିଜକେ ଦେଖବାକେ ପଡ଼େ। ତ କେତେବେଲେ ସାମାନ ଆସ୍ଲା, ମାଲ୍ ଆସ୍ଲା, କେନ୍ ଆସ୍ଲା, ମିସ୍ତ୍ରୀ ନେଇ, କାଣା ନେଇ, ଏନ୍ତା ନିଜକେ ସବୁ ଜିନିଷ୍ ଦେଖବାକେ ପଡ଼ୁଥିଲା। ଆଉ ବହୁତ ପରିଶ୍ରମ ବି କରିଛେଁ ମୁଇଁ, ବହୁତ ପରିଶ୍ରମ ଲାଗିଛେ ମତେ ଏଇନେ। ମିସ୍ତ୍ରୀ ମାନେ ଯେତେ ଦିନ, ମାସ ମାସ ଲାଗିଗଲା, 6 ମାସ ତକ୍ କେନ୍ତା ମିସ୍ତ୍ରୀ ମାନେ ଲାଗଲେ। ତ ପାଞ୍ଚଟା ସାତଟା ମିସ୍ତ୍ରୀ ମାନକେ ଡେଲି ସବୁଦିନ ରାନ୍ଧିକରି ଖାଇବାକେ ଦେବାକେ ପଡ଼େ। ଫେର୍ ଇଆଡ଼େ ଛୁଆ ଗୋଟେ ସ୍କୁଲ ଯିବା, ତାର୍ ଚର୍ଚ୍ଚା। ତାପରେ ଶ୍ୱଶୁର ଅଛନ୍, ତ ତାଙ୍କର୍ ବି ବୟସ ହେଇଗଲା, ସେ କି ବୟସ ବହୁତ ହେଇଗଲାନ ତାଙ୍କେ। ତ ତାଙ୍କର୍ ବି ଖାନା ପିନା ସବୁ ଟାଇମ୍ ଟେବୁଲ୍ ହିସାବେ ସବୁ ଜିନିଷ୍ ରଖବାକେ ପଡ଼୍ସି ଏବେ ବି। ଆଉ ଏଇଟା ଆମର୍ ଫାଷ୍ଟ ଦିନ କାମର ଷ୍ଟାର୍ଟ ଚାଲିଛେ। ଏଇଟା ମିସ୍ତ୍ରୀ ମାନେ ଫାଷ୍ଟ ତ 2 ଜଣ ମିସ୍ତ୍ରୀ ଏକା ଆସିଥିଲେ, ଆଉ ପରେ ବଢ଼ିତେଲ୍ ଗଲେ ମିସ୍ତ୍ରୀ ମାନେ। ଆଉ ଏଇଟା ଗ୍ରାନାଇଟ୍ କାଟୁଛନ୍ ସେମାନେ, ସିଢ଼ି କାଜି ଯେନ୍ ଗ୍ରାନାଇଟ୍ ଲାଗ୍ବା ଯେ, ଆଉ ଗ୍ରାନାଇଟ୍ କାଟୁଛନ୍। ଆଉ ଆଗ୍କେ ଦେଖନ୍ ଭିଡ଼ିଓ, ମିସ୍ତ୍ରୀ ମାନେ କେନ୍ତା କରି କାମ କରୁଛନ୍, କେନ୍ତା ତାକର୍ ସବୁ ଜିନିଷ୍ ଟୋଟାଲ୍ ଭିଡ଼ିଓରେ ଅଛି। ଆଉ ଯେତେବେଲେ ଘର କାମ ଚାଲି ଚାଲି ଚାଲିଥାଏ, ସେତେବେଲେ ବହୁତ ଖୁସି ଲାଗେ ନିଜକେ ଯେ ଆମର୍ ଘର କାମ ହଉଛେ ବୋଲିକରି। ସିଢ଼ି ଲାଗି ଗ୍ରାନାଇଟ୍ କାଟି ସାରିଲା ପରେ ମିସ୍ତ୍ରୀ ମାନେ ତାର୍ ଧାର ମାରୁସନ୍, କାଣା କହେସନ୍ ସେଟାକେ, ପଲିସ୍ ମାରୁଛନ୍। ଆଉ ସବୁ ଯେତେ କଟ୍ ପିସ୍ ଯେତେ କାଟଲାଟା ସବୁକେ ଧାର ମାରବେ। ପଲିସ୍ ମାରି ସାରିଲା ପରେ ସେମାନେ କେନ୍ତା କରି ସେ କଟ୍ ପିସ୍ରେ ଦଦରା କରୁଛନ୍ ସେଟାକେ। ତ ବାଏଲ୍, ଖଦଡ଼ା ବାଏଲ୍, ଯେନ୍ତାକି ଚିନି ଗୁଡ଼ା ବାଏଲ୍, ସେନ୍ତା ବାଏଲ୍କେ ସେମାନେ ଅଠା ଦେଇକରି ପେଷ୍ଟ କରୁଛନ୍ ସେନେ ଲଗେଇକରି। ଆଉ ଆମର୍ ବାବୁ ସେପଟେ ପାଣିରେ ଖେଲୁଛେ। ଏଟା ପାଣି ସବୁଆଡ଼େ, ସବୁ କ୍ୱାର୍ଟରରେ ପାଣି ଭରା ହେଇଛେ ଯେ କେନ୍ତା ଏଇଟା ଅଠା କାଣା ମାରୁଛନ୍ ସେମାନେ। ଆଉ ତାର୍ ପରେ ଗୁଡ଼ା ବାଏଲ୍ ଯେନ୍ଟା, ସେ ବାଏଲ୍ ସେମାନେ ସେ ଉପରେ ଦଉଛନ୍। ଖାଇବାର୍ ଲାଗି କହୁଥିଲି। ସିଡ଼ିର ଗ୍ରାନାଇଟ୍ କାଟି ସାରିଲା ପରେ ବାଥରୁମ୍ର ୱାଲ୍ କାମ ଚାଲିଛେ। କେନ୍ତାରେ ସେମାନେ ୱାଲ୍ରେ ଲଗଉଛନ୍, ଆମେ ତ ନି ଦେଖିଥି, ଫାର୍ଷ୍ଟ ଟାଇମ୍ ଦେଖୁଥିଲୁ। ଆମର୍ ଘର୍ ଯେହେତୁ ହଉଛେ ବୋଲି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ନାଇଁ ତ ଅଲଗା ଲୋକର୍ ଘରକେ ଦେଖି ନାଇଁ ଯିବାର୍ ତ।
ତ ନିଜକେ ସେ ବେଲେ ବହୁତ ଖୁସି ଲାଗୁଥିଲା। ବାଥରୁମ୍ର କାମ ସରିଲା ପରେ ଏଇଟା କିଚେନ୍ର କାମ ଚାଲିଛେ। କିଚେନ୍ ୱାଲ୍ରେ ମାନେ ଲଗଉଛନ୍ ଏଇଟା। ସିମେଣ୍ଟ ପେଷ୍ଟ କରି କରି ତାହାକେ ଲଗାବାଟା, ଫିର୍ ପିଟବାଟା। ଆମକେ ସେମାନେ ପିଟୁଛନ୍ ଯେ ଆମକେ ଦେଖି ଡର ଲାଗୁଛେ ବୋଲେ ଫାଟିଯିବା କେଁ ବୋଲିକରି। ବାକି ସେମାନେ ଜାଣିଛନ୍ କେନ୍ ହିସାବେ ସେଟାକେ ପିଟବେ, କାଣା କରବେ। ବାକି ଆମର୍ ମିସ୍ତ୍ରୀ ମାନେ ଯେନ୍ଟା ଯେ ବହୁତ ମଜାକିଆ ମିସ୍ତ୍ରୀ ମାନେ ଲାଗିଥିଲେ। ତାପରେ ବାହାରେ ଏଇଟା ପଟିକ ଏଲିଭେସନ୍ କାମ ଚାଲିଛେ। ଆଉ ମୁଇଁ ହେନ୍ତା ତ ଭିଡ଼ିଓ ନେଇ ସବୁ ଫୁଲ୍ ଫୁଲ୍ ନେଇ କରିପାରେ, ଟିକେ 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 ଖାଲି ଗୋଟେ ସ୍ମୃତି ହିସାବରେ ରହିବା, ନିଜର ଘର ବନାଲାଟା ବୋଲି ସେଇ ହିସାବରେ କରିଥିଲି ଖାଲି ଟିକେ ଟିକେ। ଆର୍ ଆମର୍ ମିସ୍ତ୍ରୀ ବି ଜାନୁଥନ୍ ଯେ ଭିଡ଼ିଓ କରୁଛନ୍ ମ୍ୟାଡ଼ାମ୍ ବୋଲିକରି, ଆଉ ସେ ବି କହୁଥନ୍ ସବୁ ଏନ୍ତା କର, ସେନ୍ତା କର, କେନ୍ତା କରି ଛାଡ଼ବ ବୋଲିକରି, ୟୁଟ୍ୟୁବ୍ରେ ଛାଡ଼ବ ବୋଲିକରି କହୁଥନ୍ ମିସ୍ତ୍ରୀ ଏଇଟା ସବୁ। ଫିର୍ ମତେ ଇଆଡ଼େ ଏମାନଙ୍କର୍ ଲାଗି ରନ୍ଧା ବଢ଼ା ସବୁ ଖାନା ପିନା ବନାବାର ପଡ଼ୁଥିଲା, ଫିର୍ ଇଆଡ଼େ ଭିଡ଼ିଓ କରି ଆସବାର୍ ପଡ଼ୁଥିଲା। ତ ଟାଇମ୍ ବି ବହୁତ କମ୍ ଥିଲା, ତ ଟିକେ ଟିକେ ଏକା ସବୁ ଜିନିଷ୍କେ ସୁଟ୍ କରି ହଉଥିଲା। ବାଥରୁମ୍, କିଚେନ୍ ଆଉ ପଟିକର ଏଲିଭେସନ୍ କାମ ସରିଲା ପରେ ସେମାନେ ସିଢ଼ି କାମ ଆରମ୍ଭ କରିଥିଲେ। ସେମାନଙ୍କୁ ଯେନ୍ଟା ଭିଡ଼ ଲାଗ୍ସି ସେ କାମ ଏକା ସେମାନେ ପହିଲା କରସନ୍, ଯେନ୍ଟାକି ୱାଲ୍ର କାମ, ତାପରେ ସିଢ଼ି କାମ ଏକା ବେଶୀ ଭିଡ଼ ସେମାନଙ୍କୁ। ଆଉ ତଲେ ପ୍ଲେଟ୍ ପକାବାଟା ସେମାନଙ୍କୁ ଭିଡ଼ ନାଇଁ ଲାଗେ। ତ ଭିଡ଼ କାମ ମାନେ ଏକା ସେମାନେ ଆମେ ଆଗୁ କର୍ମୁ, ପହିଲା କର୍ମୁ କହିଲେ ଆଉ କରୁଥିଲେ। ଏଇଟା ସିଢ଼ିର କାମ ଚାଲିଛେ। ଘର୍ କାମ ବାକି ଦେଖବାର୍ ଲାଗି ବହୁତ ମଜା ଲାଗୁଥିଲା। ହେଲେ ଘର୍ କାମ ବି ସିଆଡ଼େ ରନ୍ଧା ବଢ଼ା ସବୁ କାମ ଥିଲା ବୋଲିକରି ଦେଖି ନି ହଉଥେ। ବାକି ଯେତେ ବି ଟାଇମ୍ ମିଲେ ମୁଇଁ ସବୁବେଲେ ଏମାନଙ୍କର ପାଖେ ଏକା ରହେ ଆଉ ଘର୍ କାମ ସବୁ ଦେଖେ। ନିଜେ ଏକା ନିଜକେ ସବୁ ଦେଖବାର୍ ପଡ଼ୁଥିଲା। ଫିର୍ କେନ୍ଟା ଛାଡ଼ି ହଉଛେ, କେନ୍ଟା ବାକି ରହୁଛେ, କେନ୍ତା କେନ୍ଟା ହଉଛେ, ସେମାନକେ ନିଜେ ପଚରୁ ବି ଥିଲି, ବୁଝୁ ବି ଥିଲି ଆଉ ନିଜେ କିଛି କିଛି ବତଉ ବି ଥିଲି। ହେନ୍ତା ହଉଥିଲା ସବୁ ଜିନିଷ୍କେ। ବହୁତ ମଜା ଲାଗେ ସେ ଟାଇମ୍ରେ। ମିସ୍ତ୍ରୀ ବି ବହୁତ ବଢ଼ିଆ ମିସ୍ତ୍ରୀ ପାଇଥିଲୁ ଆମେ। ପୁରା ତାକର୍ କାମ ଯେନ୍ଟାକି ପୁରା ଫିନିସିଂଟା ବହୁତ ମସ୍ତ ହଉଥିଲା ସବୁ। ଆଉ ସବୁ କାମରେ ସେ ପଚରେ କରି ଏକା ବୁଝି କରି କରୁଥିଲେ। କେନ୍ସି କାମକେ ବି ନିଜେ ନିଜେ ହେନ୍ତା ଜାନିଆ ହେଇକରି ଜଣେ ଜଣେ ଥିସନ୍, ନିଜେ ଜାନିଆ ହେଇକରି କରିଦେସନ୍, ହେନ୍ତା ନେଇଥି ଆମର୍ ମିସ୍ତ୍ରୀ। ବଢ଼ିଆ କରୁଥିଲେ ପୁରା। ଭଲ୍ ଲାଗେ ତାକର୍ କଥାବାର୍ତ୍ତା, ତାକର୍ ବିହେଭିଅର୍ ସବୁ ବଢ଼ିଆ, ପୁରା ପୁରା ଭଦ୍ର। ଡବଲ୍ ଟ୍ରିପଲ୍ ମିସ୍ତ୍ରୀ ଲାଗିଥିଲେ। ଇଆଡ଼େ ଫ୍ଲୋର୍ର କାମ ଚାଲିଥାଏ, ଫିର୍ ଗେଟ୍ର କାମ ଚାଲିଥାଏ, ଫିର୍ ଗୋଟେ ଲୁହାର କବାଟ ନାଇଁ ଲାଗିଥାଏ ସିଆଡ଼େ, ତ ଇଆଡ଼େ ଦୁଇଟା ମିସ୍ତ୍ରୀ ଲୁହାର କବାଟ ଲାଗିଛନ୍। ଫିର୍ ଇଆଡ଼େ ଫ୍ଲୋର୍ର କାମ ଚାଲିଛେ, ଫିର୍ ଇଆଡ଼େ ଗ୍ରିଲ୍ ନାଇଁ ଲାଗିଥାଏ ତାଲି। ତ ଏଲିଭେସନ୍ କାମ ନାଇଁ ସରିଥାଇ, ତ ସେଥିର୍ଲାଗି ମିସ୍ତ୍ରୀ ମନା କରିଥିଲେ ଆଉ ଗ୍ରିଲ୍ ନାଇଁ ଲଗାବ ବୋଲିକରି। ଗ୍ରିଲ୍ ଲାଗଲା ପରେ ଗ୍ରିଲ୍ ଲାଗଲା ଜାଗାରେ ଆଉ ପ୍ଲେଟ୍ ନାଇଁ ଲାଗି ହୁଏନା ବୋଲି କହିଥିଲେ। ତ ପ୍ଲେଟ୍ ଲଗା ସରିଲା ପରେ ଏଇଟା ଗ୍ରିଲ୍ କାମ ଚାଲିଛେ, ଗ୍ରିଲ୍ ଲଗା ଚାଲିଛେ। ଏତେ ଜଣ ମିସ୍ତ୍ରୀ, ସବୁ ମିସ୍ତ୍ରୀକେ ଫିର୍ ରାନ୍ଧିକରି ଖାଇବାକେ ଦେବାଟା ମତେ ଯାହା ଲାଗେ ସେ ଟାଇମ୍ରେ ଯେ ଭଗବାନ ହିଁ ଭରସା ବୋଲେ। ମୁଇଁ ସେ ଟାଇମ୍ରେ ଖାଲି ଘର୍ କେନ୍ତା କରି କମ୍ପ୍ଲିଟ୍ ହେବା ସେଟା ନ ଖାଲି ମୋର୍ ଭିତରେ ସବୁବେଲେ ଚାଲିଥାଏ। ଖୁସି ବି ବହୁତ ଲାଗୁଥାଏ ଯେ ଆମର୍ ଘର୍ ହଉଛେ, ଘର୍ କାମ, ନିଜର୍ ଘର୍ ହଉଛେ ବୋଲିକରି। ସେ ଟାଇମ୍ରେ ତ ଯେତେ ହଇରାଣ ହେଲେ କି ପରିଶ୍ରମ ହେଲେ ବି ସେ ଜିନିଷଟା ନାଇଁ ଦିଶୁଥାଇ, କରବାକେ ବାଧ୍ୟ ଏକା ସେ ଟାଇମ୍ରେ ହେନ୍ତା ଲାଗୁଥିଲା। ଫିର୍ ନିଜେ ଏକଲା ସବୁ ଜିନିଷ୍କେ ବୁଝବାର୍ ପଡ଼ୁଥିଲା। ଆଜ୍ଞା ତ ନେଇ ଥାଇ ସେ ଟାଇମ୍ରେ। ଘର୍ କାମ ସରିଯିବା ଆଉ ଆଜ୍ଞାଙ୍କର ଛୁଟି ହେବା, ସବୁବେଳେ ତାଙ୍କର ସେଟା ଏକା ହୁଏ। ଘର କାମ ଚାଲିଲା ବେଲେ ସେ କେବେ ଛୁଟିରେ ନେଇ ଆସୁଥି। ଘର କାମ ସବୁ ସରିଯିବା ଆଉ ତାପରେ ଛୁଟିରେ ଆସିବେ। ତାଙ୍କର ବି ସେନ୍ତା ଜବ୍ ଏକା ସେନ୍ତା, କାଣା କୁହାଯିବା ତାହାକେ ହେଲେ।
ଛାଡ଼ି ସାଇଡ୍ ଲଗେଇଥିଲେ ନି, ସାଇଡ୍ ଲଗେଇଥିଲେ।
ରୋଷେଇ କରବାରଟା ଅସୁବିଧା ହଉଥିଲା, କାଏଁଯେ ବୋଇଲେ ମୁଇଁ କେବେ ବି ଏତେ ଲୋକଟା ରୋଷେଇ ନାଇଁ କରିଥାଇ। ଆମ ଘରେ ମାତ୍ର ଦୁଇ ତିନି ଜଣ, ତ ସବୁଦିନ କମ୍ ରାନ୍ଧବାର୍ ହୁଏ। ତ ପାରିକେ ମୋତେ ଏତେ ଜଣ ରନ୍ଧା ରାନ୍ଧଲା ବେଲକେ ଟିକେ ଅସୁବିଧା ହଉଥିଲା। ବାକି କେବେ ବି ଆଜି କାଣା ରୋଷେଇ କରବି, କାଣା ରାନ୍ଧବି, ଏନ୍ତା ଏଇ ଜିନିଷ୍ର ଟେନସନ୍ ନାଇଁ ରହୁଥି। କାଏଁଯେ ବୋଇଲେ ମିସ୍ତ୍ରୀ ନିଜେ ହିଁ ତାଙ୍କର୍ ଘରୁ ସେ ଡ୍ୟୁଟିକେ ଆସିଲା ବେଲେ, କାମକେ ଆସିଲା ବେଲେ ନିଜେ ହିଁ ମାର୍କେଟିଂ କରି ଆନବେ ସବୁ ପନିପରିବା ଯେତେ। ଆଉ ଆସିଲେ କହିବେ, ନାଇଁ ମ୍ୟାଡ଼ାମ୍, ଆଜି ଏଇଟା ଏଇଟା ସବୁ ଆସିଛି, ଆରାମସେ ରୋଷେଇ କର, ଚିନ୍ତା ନାଇଁ କର ଆଜି କାଣା କର୍ମି ବୋଲିକରି ବୋଲବେ। ଏ ପଇସା ଆମେ ଦେଇଦଉଁ ପରି ସେମାନକେ। ବାକି ସବୁଦିନ ସେ ପନିପରିବା ଯାହା କିଛି ବି ଧରିକରି ସେ ପଲେଇ ଆସିବେ। ଆଇଁଷ ବି ଯେନ୍ ଦିନ ଖାଇବାକେ ମନ ଥିବା ବୋଲେ ବି ହେନ୍ତା ଧରି ପଲେଇ ଆସିବେ। ଆଉ ବଢ଼ିଆ, ବହୁତ ହେଲ୍ପଫୁଲ୍ ମିସ୍ତ୍ରୀ ଆମର୍।
ପକେଇଦିଅ ନା, ଧୀରେ ଧୀରେ ରଖିଦିଅ। ତୁଇ କାଁ ଝାଡ଼ା ଯାଉଛୁ? ତୁଇ ପଲେଇ।
ଯେନ୍ ଦିନ ମିସ୍ତ୍ରୀମାନେ ବଡ଼ ହଲ୍ର କାମ ଆରମ୍ଭ କରିଥିଲେ, ସେଦିନ ସେମାନଙ୍କୁ ପୁରା ସନ୍ଧ୍ୟା ବି ହେଇଯାଇଥିଲା ନା। ବାକି ଏନ୍ତା ପରିସ୍ଥିତି ଆସିଥିଲା ଆମର୍ ମିସ୍ତ୍ରୀକେ, ତାଙ୍କର୍ ସିଆଡ଼େ ବଡ଼ମା ଖରାପ ହେଇଯାଇଥିଲେ, ସରି, ବଡ଼ମା ନା ବବା କିଏ ଖରାପ ହେଇଯାଇଥିଲେ। ତାଙ୍କ ଘରୁ ଖାଲି ଫୋନ୍ ହିଁ ଫୋନ୍ ଆସୁଥାଏ ଯେ ତୁଇ ଜଲ୍ଦି ଆ ଘରକୁ, ତୁଇ ଜଲ୍ଦି ଆ ଘରକୁ ବୋଲି। ବାକି ମିସ୍ତ୍ରୀ କାମ ଏତେ ଧରି ଦେଇଛନ୍, ଆରମ୍ଭ କରିଦେଇଛନ୍, ଯେନ୍ଟାକି ଛାଡ଼ି କରି ଯାଇ ବି ନାଇଁ ପାରୁଥାଇ। ହେନ୍ତା ହେଇଥିଲା ତାଙ୍କର୍ ପରିସ୍ଥିତି ବି। ବାକି ମିସ୍ତ୍ରୀ କାମ ନାଇଁ କଲେ ବି ତାଙ୍କର୍ ନାଇଁ ହେଇପାରେ। ଆଉ ଏଇଟା ଲାଷ୍ଟ ବାକି ଥିଲା ଖାଲି ସ୍ପଟିକୋ। ଆଉ ପଟିକୋର ଲଗେଇ ସାରିଲେ ଆମର୍ ପ୍ଲେଟ୍ ଲଗା କାମ ଘରଟା ସରିଯାଉଛି। ତ ଇନୁ ଇଆଡ଼କେ ଆମର୍ ମିସ୍ତ୍ରୀଙ୍କର ବଢ଼ିଆ ତାଙ୍କର୍ ଷ୍ଟୋରିଟେ ଅଛି, ଭୂତର ଷ୍ଟୋରିଟେ ସେ ନିଜେ କହୁଛନ୍। ତ ସେଟାକେ ଦେଖିକରି ଏନ୍ଜୟ କର।
ଭିଡ଼ିଓ ଭଲ୍ ଲାଗଲା ବୋଇଲେ ମୋର୍ ମାମାର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ବାଏ ବାଏ।
ଆର୍ ମାନେ ଦୁଲା ହଲୁଛନ୍ ଏନ୍ତା ଏନ୍ତା କରି ଡ୍ରାମରେ ଫୁଲ୍ କରି ଭରା।
ତମେ
କହିଦେବି।
ଆର ଥର ଉପରେ ଘର ବନାଲା ବେଲେ ପୁରା ଟୋଟାଲି କହିଦେବେ।
ହେଇଗଲା।
ଉପରେ ଏନେ ଘର ବନେଇକରି କିଛି ଫାଇଦା ନାଇଁ ନା। କେସିଙ୍ଗା ଭଳିଆ ଜାଗା କି ରାମପୁର ଭଳିଆ ଜାଗା ହେଲେ ଚଲବା। ଉପରେ ଘର ବନାଲା, ଭଡ଼ା ଦେଇଦେଲେ। ମତେ ବିରବିରା ଲାଗିଗଲା। ଦେବତା ଜାଗା ପିପଲ ପଦରେ। ମୁଇଁ ଏନ୍ତା ବାଲକୋନିରେ ଶୋଇଥାଏ, ମାନେ ଦି ଜଣ ଭିତରେ ଶୋଇଥିଲେ କିନି। ତାପରେ ମତେ ଚାରି ଥର ଚାପଲା। ରାତି ଏନ୍ତା ଦୁଆର ମାନେ ଝାଡ଼ୁ ମାରଲା ଭଳିଆ, ଛେରା ଦେଲା ଭଳିଆ, କୁକୁରା ଢିଲା ଭଳିଆ ଆବାଜ ହେଇକିନି। ତାପରେ ମୁଇଁ ଉଠେ ଆର୍ ଫିର୍ ଦେଖେ କିଛି ନାଇଁ। ଫିର୍ ଟାଇମ୍ ଦେଖେ ତ ରାତିରେ 2:30 ବାଜିଛେ।
पावर तो दिखाते रहते हैं अपनी, लेकिन इस बार दिमाग का सही इस्तेमाल और नजाकत भी।
ଏମିତି ଏମିତି ହଉଛି। ଫିର୍ ଶୁଶି ଗଲେ ଆର୍ ଆଶାର ଉପରେ ଦେଇଛି। ତାପରେ ତିନି ଥର ଚାରି ଥର ଗଲା, ଲାଷ୍ଟ ବିଚବିଚା ହେଇଗଲି।
फाइन लेग भीतर, थर्ड भीतर, तो सोच गति का इस्तेमाल करें।
ଜାଣିଲି ଏଇଟା ଜାଣା ବି ମତେ ଏମିତି କରୁଛେ ବୋଲି। ଆର୍ ଗଲି, ମୁଇଁ ଯେନ୍ ବେଡସିଟ୍ ଉଡ଼ିଛେ ତାକେ ଖଣ୍ଡେ ଉଡ଼େଇ ଦଉଛେ।
उस फाइन लेग की दिशा में
ଆର୍ ମୁଇଁ ଠିକ୍ ଉଡ଼ି ଶିଶି ଗଲା ତାର ଉପରେ ଦେଇଦେଲା।
गेंद थोड़ा जोर भी लगाना पड़ा, लगाया भी।
ନୀଳାଚଳ ଉଠ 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 ବୋଲା ଆଜକେ ବୁଆ କାଏ ଛାତି ଲେଲେ ଦେଇ ଦିଛେ ବୋଲୁଛେ ହସୁଛେ ରେ।
ଆମର ମିସ୍ତ୍ରୀକେ ଦେବତା ଚାପୁଥିଲା ଯେ ବଢ଼ିଆ କଥା ନି ଷ୍ଟୋରି ଗୋଟେ କହିଦଉଥିଲେ।
ଭିଡ଼ିଓ କଲିଂରେ ଅଛି।
10 गेंदें हैं, इसके पीछे बुमराह भी मौजूद और कुलदीप भी और शामी, जैसे आपने कहा, इनके पास वो है काबिलियत बड़े हिट लगाने की।
ଆଜି ଲାଷ୍ଟ କାମ ସରାମୁନା ବୋଲିକରି ରାତ ତକ ଅନ୍ଧାର ହେଇଗଲାନ ପଛେ।
ନାଇଁ, ଆଜି ସକାଳୁ ଆମକେ ଲେଟ୍ ହେଲା, ନହେଲେ ଏତେ ବେଲେ ଏଇଟା ଗୋଟେ ସରି ରହିବାଟା।
ବାଲ ଚାଲି।
ବାଲ୍ ବି ଦଲା ହେଇଥାଏ, ପ୍ଲସ୍ ତାପରେ ଇନଟା ସବୁ କେତେଟା କଢ଼ା ହେଲା।
आके भी।
ଢାଲାଇଟା କେତେ ଦେଲେ କଥା।
ସେ ଦୁଇ ଜଣ ଫୁରସତ ନାଇଁ ଅଛନ୍।
ଆର ଦିନେ ହେତକେ ଫିର୍ ମତେ ଚାପି ହେଇଥିଲା। ଖଣ୍ଡେ ବିଲେଇ ପଟେ କି ମାକର ପଟେ ଯେ ବସେଇଥାଏ ହେଲେ ଖାଲି ଦିଶେ।